ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିରୁ ଓଡ଼ିଶା ପାଇଁ ୫୦୦ କୋଟି ଟଙ୍କାର ସହାୟତା ଘୋଷଣା କରାଯାଇଛି। ମୋଦିଙ୍କର ବାତ୍ୟା ସମୀକ୍ଷା ପରେ କରିଛନ୍ତି ୫୦୦ କୋଟି ଟଙ୍କାର ସହାୟତା ଘୋଷଣା। ବାକି ୫୦୦ କୋଟି ଟଙ୍କା ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ପାଇଁ ଘୋଷଣା କରାଯାଇଛି। ବାତ୍ୟାରେ ମୃତକଙ୍କ ପରିବାରକୁ ୨ ଲକ୍ଷ ଟଙ୍କାର ସହାୟତା ମଧ୍ୟ ଘୋଷଣା କରାଯାଇଛି। ତେବେ ଗୁରୁତର ଆହତମାନଙ୍କ ପାଇଁ ୫୦ ହଜାର ଟଙ୍କା ଘୋଷଣା କରାଯାଇଛି। ବାତ୍ୟା ୟାସ୍ ରେ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବିଶେଷ କରିକି ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ବେଶୀ ପ୍ରଭାବିତ ହୋଇଛି। ଆଜି କ୍ଷୟକ୍ଷତି ଆକଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଆସି ପହଞ୍ଚିଥିଲେ। ସେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହାପରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ଆକାଶ ମାର୍ଗରେ ଗସ୍ତ କରି କ୍ଷୟକ୍ଷତି ଆକଳନ କରିଥିଲେ। ତାପରେ ପଶ୍ଚିମବଙ୍ଗ ମଧ୍ୟ ଗସ୍ତରେ ଯାଇଥିଲେ। ତେବେ ଯାହା ସୂଚନା ରହୁଛି ଯେ ଓଡ଼ିଶାକୁ ୫୦୦ କୋଟିର ସହାୟତା ଘୋଷଣା କରାଯାଇଛି। ବାତ୍ୟା ସହାୟତା ଦେଇଛନ୍ତି କେନ୍ଦ୍ର ସରକାର। ମୋଦିଙ୍କର ବାତ୍ୟା ସମୀକ୍ଷା ପରେ ୫୦୦ କୋଟି ଟଙ୍କାର ସହାୟତା ଘୋଷଣା କରାଯାଇଛି। ମୋଟ ୧୦୦୦ କୋଟି ସହାୟତା ଘୋଷଣା କରିଛି କେନ୍ଦ୍ର। ଅବଶିଷ୍ଟ ୫୦୦ କୋଟି ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ପାଇଁ ଘୋଷଣା କରାଯାଇଛି। ୟାସ୍ ପାଇଁ ଦରକାର ନାହିଁ ସହାୟତା। ଯାହା କ୍ଷୟକ୍ଷତି ହୋଇଛି ତାର ଭରଣା ରାଜ୍ୟ ନିଜ ପାଣ୍ଠିରୁ କରିଦେବ। ତେଣୁ ଏଥର ବାତ୍ୟା ସହାୟତା ବଦଳରେ ରାଜ୍ୟ ସରକାର କେନ୍ଦ୍ର ଆଗରେ ଦୁଇଟି ଦୀର୍ଘସୂତ୍ରୀ ବ୍ୟବସ୍ଥାମୂଳକ ପ୍ରସ୍ତାବ ରଖିଛନ୍ତି। ଆଉ ଏ ବାବଦକୁ ଯାହା ଖର୍ଚ୍ଚ ହେବ କେନ୍ଦ୍ର ଯୋଗାଇ ଦେଉ ବୋଲି ମୋଦିଙ୍କ ଆଗରେ ସିଧା ଦାବି ରଖିଛନ୍ତି ନବୀନ। ଆଉ ମୋଦି ଏନେଇ ହଁ ଭରି ନଥିଲେ ସୁଦ୍ଧା ବାତ୍ୟାଜନିତ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ପରେ ସ୍ୱତନ୍ତ୍ର ହେଲିକପ୍ଟରରେ ଆକାଶ ମାର୍ଗରୁ ବାତ୍ୟା ପରର ବନ୍ୟା ସ୍ଥିତିକୁ ଆଖିରେ ଦେଖି ଫେରି ଯାଇଛନ୍ତି। ସେପଟେ ମୋଦିଙ୍କର ଗସ୍ତ ପରେ ବାତ୍ୟା ସହାୟତାକୁ ନେଇ ରାଜ୍ୟ ରାଜନୀତି ବି ଏକରକମ ସରଗରମ ହୋଇଛି।
ପିଏମ୍ ଦେଖିଲେ ବାତ୍ୟା ୟାସ୍ ପରର ସ୍ଥିତି। ଆକାଶରୁ ଦେଖିଲେ ବନ୍ୟା ବିଭୀଷିକା। ଆକଳନ କଲେ ୟାସ୍ କ୍ଷୟକ୍ଷତି। ସମୀକ୍ଷା ପରେ ପୂର୍ଣ୍ଣାଙ୍ଗ ସହାୟତାକୁ ଅପେକ୍ଷା। ନବୀନ ଦାବି କଲେ ଦୀର୍ଘମିଆଦୀ ବ୍ୟବସ୍ଥା। ବାତ୍ୟା ୟାସ୍ ଦେଇଯାଇଥିବା କ୍ଷତକୁ ନିଜ ଆଖିରେ ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ ବୁଲି ଦେଖିଲେ ବାତ୍ୟା ପରର ବନ୍ୟା ବିଭୀଷିକାକୁ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏରିଏଲ୍ ଭ୍ୟୁରୁ ଦେଖିଥିଲେ ବାତ୍ୟାଜନିତ କ୍ଷୟକ୍ଷତି। ଆଉ ଏହାର ଠିକ୍ ଦିନକ ପରେ ପିଏମ୍ ମୋଦି ବାତ୍ୟାଞ୍ଚଳ ବୁଲିବାକୁ ଆସି ସିଧା ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇଥିଲେ। ରାଜ୍ୟପାଳ ଗଣେଶୀ ଲାଲଙ୍କ ସମେତ ମୁଖ୍ୟମନ୍ତ୍ରୀ ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ବିମାନ ବନ୍ଦରରେ ହିଁ ବସିଥିଲା ବାତ୍ୟା କ୍ଷୟକ୍ଷତିର ସମୀକ୍ଷା ବୈଠକ। ୟାସ୍ କେମିତି ତାଣ୍ଡବ ରଚିଥିଲା ରାଜ୍ୟରେ, ତାର ଏକ 8 ମିନିଟିଆ ଭିଡିଓ ଫୁଟେଜ୍ ମୋଦିଙ୍କୁ ଦେଖାଯାଇଥିଲା। ତେବେ ଏଥର ବାତ୍ୟା ସହାୟତା ଅପେକ୍ଷା ରାଜ୍ୟ ସରକାର ଦୁଇଟି ଦୀର୍ଘମିଆଦୀ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛନ୍ତି। ତନ୍ମଧ୍ୟରୁ ଗୋଟିଏ ହେଲା ବାତ୍ୟାକୁ ସମ୍ଭାଳି ପାରୁଥିବା ବିଦ୍ୟୁତ୍ ବ୍ୟବସ୍ଥା, ଅର୍ଥାତ୍ ଉନ୍ନତ ଟେକ୍ନୋଲୋଜି ଏବଂ ଅଣ୍ଡରଗ୍ରାଉଣ୍ଡ କେବୁଲିଂ ବ୍ୟବସ୍ଥା। ଆଉ ଦ୍ୱିତୀୟଟି ହେଲା ଉପକୂଳର ସୁରକ୍ଷା ତଥା 7ରୁ 8 ମିଟର ଉଚ୍ଚ ଜୁଆରକୁ ସମ୍ଭାଳି ପାରିବା ଭଳି ଦୀର୍ଘସ୍ଥାୟୀ ବ୍ୟବସ୍ଥା। ଏଥିଲାଗି ଆବଶ୍ୟକ ସହାୟତା କେନ୍ଦ୍ର ଯୋଗାଇ ଦେଉ ବୋଲି ମୋଦିଙ୍କ ଆଗରେ ଦାବି ରଖିଛନ୍ତି ନବୀନ। ସେପଟେ 7 ଦିନ ପରେ କେନ୍ଦ୍ରକୁ ୟାସ୍ କ୍ଷୟକ୍ଷତିର ପୂର୍ଣ୍ଣାଙ୍ଗ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଏସ୍ଆର୍ସି।
ଯେହେତୁ ବାଲେଶ୍ୱରରେ ଆମର 7-8 ମିଟର ପର୍ଯ୍ୟନ୍ତ ବି ସମ୍ଭାବନା ଅଛି, ମାନେ ଯେଉଁ ମଡେଲିଂ ଅନୁସାରେ ଷ୍ଟର୍ମ ସର୍ଜ 7-8 ମିଟର ପର୍ଯ୍ୟନ୍ତ ବି ଯାଇପାରେ, ସେଥିପାଇଁ ତା ପାଇଁ ଗୋଟେ ରୋବଷ୍ଟ ପ୍ଲାନିଂ ଦରକାର, ଯେଉଁଥିପାଇଁ 400 450 କିଲୋମିଟରକୁ ଆମକୁ ଷ୍ଟ୍ରେନ୍ଥେନିଂ କରିବାକୁ ପଡ଼ିବ। ଏଇ ଦୁଇଟାର ହେଡ଼୍ରେ ଯାହା ଖର୍ଚ୍ଚ ହେବ ତାକୁ କେନ୍ଦ୍ର ସରକାର ସହାୟତା ଦିଅନ୍ତୁ, ରାଜ୍ୟ ସରକାର ବି ପଇସା ଖର୍ଚ୍ଚ କରିବେ। ତ ଉଭୟ କରିକି ଆମେ ଗୋଟେ ଡିଜାଷ୍ଟର ରେଜିଲିଏଣ୍ଟ କୋଷ୍ଟାଲ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା।
ମୋଦିଙ୍କ ସହ ଆଲୋଚନା ପରେ ନବୀନ ଟ୍ୱିଟ୍ କରିଛନ୍ତି, ବର୍ତ୍ତମାନ ସାରା ଦେଶ କରୋନା ମହାମାରୀ ସହ ଯୁଝୁଥିବାରୁ ରାଜ୍ୟ ତୁରନ୍ତ ଆର୍ଥିକ ସହାୟତା ଚାହେଁନା କି କେନ୍ଦ୍ର ଉପରେ ଚାପ ମଧ୍ୟ ସୃଷ୍ଟି କରିବାକୁ ଚାହୁଁନି। ବର୍ତ୍ତମାନ ଯାହା ଆବଶ୍ୟକ ରାଜ୍ୟ ତାହା ନିଜ ପାଣ୍ଠିରୁ ହିଁ ମ୍ୟାନେଜ୍ କରିନେବ। ନବୀନଙ୍କ ଏହି ଟ୍ୱିଟ୍ କେନ୍ଦ୍ରକୁ ଆଶ୍ୱସ୍ତ କରିଥିବ ନିଶ୍ଚୟ। ହେଲେ ଦଳର କହିବା କଥା ହେଲା, ଏପରି ଦାବି କେନ୍ଦ୍ର ଆଗରେ ବାରମ୍ବାର ହେଉଥିଲେ ସୁଦ୍ଧା ତାହା ପୂରଣ କରାଯାଉନି। ହେଲେ ସେପଟେ ବିଜେପି କହିଛି, ରାଜ୍ୟ ନ ମାଗିଲେ ସୁଦ୍ଧା ଯେହେତୁ ପ୍ରଧାନମନ୍ତ୍ରୀ ନିଜେ ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି, କେନ୍ଦ୍ର ନିଶ୍ଚୟ ସହାୟତା ଯୋଗାଇଦେବ। କିନ୍ତୁ କଂଗ୍ରେସର ଯୁକ୍ତି ହେଲା, କ୍ଷୟକ୍ଷତି ରିପୋର୍ଟ ଦେବାକୁ ରାଜ୍ୟ 7 ଦିନ ସମୟ ନେବା ଭୁଲ ନିଷ୍ପତ୍ତି।
ଭାରତବର୍ଷର ଏକମାତ୍ର ରାଜ୍ୟ କଣ୍ଟିନ୍ୟୁଅସଲି ଏଭଳିଆ ଦୁର୍ବିପାକର ସମ୍ମୁଖୀନ ହେଉଛି। ସେଥିପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଭାବରେ ଆକୁ ବିଚାରକୁ ନେଇ ଆର ସ୍ଥାୟୀ ପ୍ରତିକାର ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ ଫୋକସ୍ ରାଜ୍ୟ କଥା ଆମେ ଯେମିତି ଉଠାଉଥିଲୁ ଷ୍ଟେଟ୍ କଥା, ସେଇଭଳି ଭାବରେ ବିଚାର କରି ଯଦି ଆକୁ ପ୍ରତିକାର କରିପାରିବେ, ତାହେଲେ 4.5 କୋଟି ଲୋକ ଏହି ଆଶା ଭରସା ବିଶ୍ୱାସ ରଖିଛନ୍ତି କେନ୍ଦ୍ର ସରକାର ଉପରେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉପରେ।
ଓଡ଼ିଶା ସରକାର ମାନେ ଅତୀତରେ ଯାହା ପାଇନଥିଲେ ତାର ଚାରିଗୁଣ ପାଇଛନ୍ତି ନରେନ୍ଦ୍ର ମୋଦିଙ୍କ ଶାସନ ସମୟରେ। ଯଦି ଦେଖାଯିବ ଅତୀତର 5 ବର୍ଷ, 10 ବର୍ଷର ସରକାର, ଏ 7 ବର୍ଷରେ ଯାହା ପାଇଛନ୍ତି, 70 ବର୍ଷରେ ଓଡ଼ିଶା ତାହା ପାଇନଥିଲା।
କେତେବେଳେ ଏଷ୍ଟିମେଟ୍ ହବ, ପ୍ରୋଜେକ୍ଟ ହବ, ଟଙ୍କା ସାଙ୍କସନ ହବ, ଟେଣ୍ଡର ହବ, କାମ ହବ। ଆଟ ଏ ଲଙ୍ଗ ଟାଇମ୍ ଚାଲିଥାଉ, ଲଙ୍ଗ ପ୍ରୋସେସ, କିନ୍ତୁ ଆଗ ଇମିଡିଏଟ୍ ରିପେୟାର କର, ବାଲି କାଢ଼, ଘର କର, ରୋଡ କର, ଇଲେକ୍ଟ୍ରିକ ଦିଅ, ଆମେ ଯେମିତି ବଞ୍ଚିବୁ।
ସମୀକ୍ଷା ବୈଠକ ପରେ ମୋଦି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାତ୍ୟା ପ୍ରଭାବିତ ଜିଲ୍ଲା ଭଦ୍ରକ ଏବଂ ବାଲେଶ୍ୱର ଯାଇଥିଲେ। ଆକାଶମାର୍ଗରୁ ବନ୍ୟା ସ୍ଥିତି ଦେଖିବା ପରେ ସିଧା ପଶ୍ଚିମବଙ୍ଗର ମେଦିନାପୁର ଯାଇଥିଲେ। ସେଠାରେ ମଧ୍ୟ ବାତ୍ୟା ୟାସ୍ର ସମୀକ୍ଷା କରିବା ପରେ ଦିଲ୍ଲୀ ଫେରିଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରୁ ସରୋଜ ବେହେରା ଏବଂ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।
ଜଳସମ୍ପଦ ବିଭାଗର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହି।